ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ, ଦର୍ଶକ ଦେବତାଙ୍କୁ ଏ ଛୋଟିଆ ମଣିଷ ଭିକାରୀ ସ୍ୱାଇଁର ମଥାନତ ନମସ୍କାର। ଯାହା ହଉ, ଯାତ୍ରା ସଂସ୍କୃତି ସୁରକ୍ଷା ମଞ୍ଚ ଚାରିଟେବୁଲ ଟ୍ରଷ୍ଟ, ଏଇ ଚାରିଟେବୁଲ ଟ୍ରଷ୍ଟ ସୁରକ୍ଷା ମଞ୍ଚ କଳାକାରମାନଙ୍କୁ ଯେଉଁ ସମ୍ବର୍ଦ୍ଧିତ କରୁଛନ୍ତି, ସମ୍ମାନିତ କରୁଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଆର ଚର୍ଚ୍ଚାରେ ଯାତ୍ରା ପାଟା ହେଇଛି, ଚର୍ଚ୍ଚାରେ ରହିବ। ଭଲ ନାଟକ ହେଉଛି, ଚର୍ଚ୍ଚାରେ ରହିବ। ଭଲ ଆମେ ପ୍ରଡକ୍ସନ୍ କରୁଛୁ, ଚର୍ଚ୍ଚାରେ ରହିବ।
କଣ୍ଟ୍ରୋଭର୍ସି ପାଇଁ ବି ଚର୍ଚ୍ଚା।
କଣ୍ଟ୍ରୋଭର୍ସି ଏ ବର୍ଷ ନାହିଁ, ଚର୍ଚ୍ଚାରେ ରହିଲା। ଆର ବର୍ଷ ଜୋରେ ଥିଲା, ଚର୍ଚ୍ଚାରେ ଥିଲା।
ଏ ବର୍ଷ କଣ୍ଟ୍ରୋଭର୍ସି ବି ଅଛି ନା?
ଏ ବର୍ଷ କ'ଣ ଅଛି?
ସାଇକୁ ନେଇ କଣ୍ଟ୍ରୋଭର୍ସି।
ଆଁ, କାହାକୁ ନେଇକି? ମୁଁ କିଛି ଶୁଣିନି, ଆପଣ କିଛି ଶୁଣିଛନ୍ତି?
ମଝିରେ ସାଇକି ନେଇକି ହେଇଥିଲା କଣ୍ଟ୍ରୋଭର୍ସି।
ସିଏ କ'ଣ ଆଇଲାନି?
ଆସିବ।
ତାଠି କ'ଣ ସୂର୍ଯ୍ୟ ମନ୍ଦିର ବାସନା ବାଜିଲାନି? ତାଠି ସିଏ କ'ଣ ସୂର୍ଯ୍ୟ ମନ୍ଦିର ଭାତ ଖାଇଲାନି? ସେ ସୂର୍ଯ୍ୟ ମନ୍ଦିର ପେଣ୍ଡାଲକୁ ଗଲାନି? କଥା ହେଇଛି, ଚୁକ୍ତିବଦ୍ଧ ହେଇଛି, ଆସିବ। ଆସି ସାରିଲା ପରେ ଯଦି କଣ୍ଟ୍ରୋଭର୍ସି ହୁଏ, ତାହେଲେ ସୂର୍ଯ୍ୟ ମନ୍ଦିର କଣ୍ଟ୍ରୋଭର୍ସି ହେଇଛି ବୋଲିକି ଆମେ କହିବା। ସିଏ ବର୍ତ୍ତମାନ ତୁଳସୀରେ ଅଛି, କିଏ କେଉଁଠି ଅଛି, ସୂର୍ଯ୍ୟ ମନ୍ଦିର କଣ୍ଟ୍ରୋଭର୍ସି କାହିଁ ହେବ? ଆପଣଙ୍କ ସାମ୍ବାଦିକମାନଙ୍କ ମଧ୍ୟରେ କିଛି ଟୁଙ୍ଗଟାଙ୍ଗ ହେଉନି?
ଆମ ଭିତରେ
ସମସ୍ତଙ୍କର ହେଉଛି, କେଉଁଠି କଣ୍ଟ୍ରୋଭର୍ସି ନାହିଁ। ଏ ଯାତ୍ରା ବର୍ତ୍ତମାନ ଫୋକସ୍ରେ ଅଛି। ବର୍ତ୍ତମାନ ସୋସିଆଲ ମିଡ଼ିଆ ତ ମାଡ଼ି ବସିଛନ୍ତି ବନ୍ଧୁମାନେ ସମସ୍ତେ। ତେଣୁକରି ଯାହା ଟିକେ ହେଲା ବେଳକୁ ଫସ୍କିଣି ଟିକେ ନଖ ବାହାରିଲା ବେଳକୁ ଏକାଳେ ତେଣ୍ଟା ବାହାରିଛି ବୋଲି କହୁଛୁ। ସେଇଟା ନା ଖରାପ ନୁହଁ, ବହୁତ ଭଲ। ଆଉ ବିଶେଷ କରି ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ସୋସିଆଲ ମିଡ଼ିଆ ମାଧ୍ୟମରେ ଦର୍ଶକ ଦେବଙ୍କ ପାଖରେ ଆମର ଟିକନିକ୍ କଥା ପହଞ୍ଚେଇ ପାରୁଛନ୍ତି। ପେପରରେ ବାହାରୁଛି, ମୁଁ ନିଜେ କହିଦେଉଛି। ପେଣ୍ଡାଲ ଉପରେ ଡେଲି 2000 ଲୋକଙ୍କୁ ମୁଁ ମେସେଜ ଦେଉଛି, ପ୍ରତ୍ୟେକ ରାତି 2000 ଲୋକ। ତେଣୁକରି ଇଏ ବା ଦୂରଭାଷ, ଇଏ ବା ଯନ୍ତ୍ର, ଇଏ ସବୁଆଡ଼େ ପଳେଇବ। ମୁଁ କହି କହି 2000 ଲୋକ ଭିତରେ କହିବି, ଆପଣ ବା କୋଟିଏ ଲୋକ ମଧ୍ୟରେ ଦେଖେଇଦେବେ ଜିନିଷଟାକୁ। ତେଣୁକରି ଆପଣ ହେଉଛି ବଡ଼, ଆପଣ ମହାନ। କିନ୍ତୁ ଆପଣଙ୍କ ଯୋଗୁଁ ଆମେ ଆଜ୍ଞା ଭଲ, ବହୁତ ଭଲ ଲୋକ ଦେଖୁଛନ୍ତି। ଆଉ ସେଥିପାଇଁ ସେମିତିଆ କହିନି, ଆମର କିଛି ଅଛି କଳା, ସରସ୍ୱତୀ କଳା ଦେଇଛନ୍ତି, ଆମ ଭିତରେ କିଛି ପ୍ରତିଭା ଅଛି, ଆମେ ବିକଶିତ କରିବା ପାଇଁ ଯାଉଛୁ, ପେଣ୍ଡାଲ ପାର୍ଟ କରୁଛୁ, ଲୋକମାନେ ଦେଖୁଛନ୍ତି। କରିବା ଭଲ କରିପାରିଲେ ଏପର୍ଯ୍ୟନ୍ତ ଆପଣ ହସିନାହାନ୍ତି, ମୋ ମନରେ ଭାରି ଦୁଃଖ।
ଆପଣ ହସି ପାରୁନାହାନ୍ତି?
ନା, ମୁଁ ହସି ପରିସ୍ଥିତିର ଦାସ ବର୍ତ୍ତମାନ ସମସ୍ତେ ଦେଖେଇଛନ୍ତି। ମୁଁ ଜଣେ ହେଇଥିଲେ ହସେଇ ଦେଇଥାନ୍ତି।
ଆପଣ
ମୁଁ 2030ରେ ଲଗାତାର 10ଟା ପାଟିରୁ ପଇସା ଉଠେଇକି ନେପାଳ ପଳେଇବି। ମୁଁ ଇଏ ପ୍ରପୋଜାଲ କରିଛି। ମୁଁ ବିରଳ ରେକର୍ଡ କରିବି, ଚର୍ଚ୍ଚା ହବ, ପୁଣି ହବ, ଭାଇରାଲ ହବ, ଖୋଜିବେ ଓଡ଼ିଶା ସାରା ଭିକାରୀ ଗିଆ।
ଭିକାରୀ।
ଭିକାରୀ ଗିଆ।
କୁଆଡ଼େ ପଳେଇବେ?
ମୁଁ ସେ 10ଟା ପାଟିରୁ ପଇସା ଉଠେଇବି।
କୁଆଡ଼େ ପଳେଇବେ?
ବା କହୁଛି ନେପାଳ ପଳେଇବି। ଭଲ କ୍ରେଜ୍ ହବ ମୁଁ ଭାବୁଛି। ଏମାନେ ଯେଉଁମାନେ କରୁଛନ୍ତି, 2ଟା ପାଟିରୁ ପଇସା ଆଣୁଛନ୍ତି, ଭଲ ନୁହଁ। କାହିଁକି ବାର ଚର୍ଚ୍ଚାକୁ ଆସୁଛନ୍ତି ସେମାନେ?
ସେଇଥିପାଇଁ ତ କଣ୍ଟ୍ରୋଭର୍ସି ହଉଛି।
ହଁ, ସେମାନଙ୍କୁ ଭଲ ଲାଗୁଛି ଝଗଡ଼ା କରିବାକୁ, ଭଲ ଲାଗୁଛି ଶୁଣିବା ପାଇଁ, ଭଲ ଲାଗୁଛି ସେ ତାଙ୍କୁ ଭଲ ଲାଗୁଛି, ସେ କରୁଛନ୍ତି। ଆମେ ସେ ଭିତରେ ପଶିବା ମୁଁ ଆକ୍ଚୁଆଲି ମୋର ଇଚ୍ଛା ହେଇନା, ମୁଁ ଦେଖେଇନା ନା, ମୁଁ ତାକୁ ପେଲି ଦିଏ, ଏମିତି ଏମିତି ପେଲି ଦିଏ।
ଭଲ ଲାଗେ ନା?
କେତେ ଗୁରା ନା ସୋସିଆଲ ମିଡ଼ିଆ ମୁଁ ପେଲିନି, ମୋତେ ପେଲି ଘରେ ଛାଡ଼ିଦେବେ କି ନା? ସେଇ ଯେଉଁ ଲେଖା ଟିକେ ମୁଁ ପେଲି ଦିଏ, ପେଲି ଦେଲି। ଏଇଟା ଦି ଅର୍ଥ ତାର ଅଛି କି ତା ଭିତରେ? ମୋତେ ବାହାର କରି କହିଲ। ମୁଁ ପେଲିଲି ଭାଇ, ଅଛି କି ଆଜ୍ଞା ସାର୍ ମାନେ ଅଛି କି?
ନାଇଁ, ପୁରା ପୁରା ଯଦି ଦେଖିବା।
ଆଁ?
ପେଲିବା ଶବ୍ଦ।
ପେଲି କ'ଣ ମୋର ସିଚୁଏସନ୍ ଥବ କି ସେ ମୋତେ ଗୋଟେ, ମୁଁ ଗୋଟେ ସାଇକେଲରେ ଯାଉଛି କି ଚାଲି ଇଏ ହେଉଛି, ମୁଁ କି ଚାଲିପାରୁ, ଗୋଟା ଭାଙ୍ଗି ଯାଇଛି, ଟିକେ ପେଲିଦେଲୁ, ଏମିତି କହ ଡାଇଲଗ ମାଧ୍ୟମରେ, ସେଇଟା ନାଟକୀୟ ମାଧ୍ୟମରେ କୁହାଯାଏ। ମୁଁ କାହିଁ ଫିଲ୍ଡ କନି? ଯେ ଫିଲ୍ଡ କନି ଏଇଥିପାଇଁ ଯେ ଆମ ଅନୁଷ୍ଠାନରେ ଯେ ମୁଁ ଶିବାନୀ ଥିଲି, ସେଠି ସେମିତି କିଛି ନଥିଲା। ଆଉ ସୂର୍ଯ୍ୟ ମନ୍ଦିରରେ ନା, ସେଇଟା ଭୁଲ, ସେଇଟା ଭୁଲ, ସେଇଟା ଭୁଲ। ମୁଁ ଏତେ ପେଣ୍ଡାଲରେ ଏ ବର୍ଷ କଲି, ଦୀର୍ଘ 20 ବର୍ଷ ହେଲା କଲିଣି, ଆଉ କେଉଁଠି କେଉଁ ଜାଗାରେ କହିନାହାନ୍ତି କି ଯେ ତୁମ କମେଡ଼ିଆନ ଯୋଗୁଁ ଆମ ଫ୍ୟାମିଲି ଆସୁନାହାନ୍ତି। ସେଇଟା କେଉଁଠି ମୁଁ ଶୁଣିନି। ଆଉ ସେଇଟା ଶୁଣିଲେ ସେଦିନ ଯାତ୍ରା ପାର୍ଟି। ହଁ, ମଲା ସବୁ ଖାଲି ସାଧା ଦେବ, ଟିକେ ଆଇଁଷ ରହିବନି। ଡବଲ ମିନିଟ୍ କେଉଁ ମୋବାଇଲରେ ନାହିଁ କଥା। ୟୁଟ୍ୟୁବର ବର୍ତ୍ତମାନ କରୁଛନ୍ତି ଯେଉଁ ସର୍ଟ କମେଡ଼ି ଭିଡ଼ିଓ କରୁଛନ୍ତି, ଆପଣମାନେ ଦେଖୁଛନ୍ତି ନା? ସେଥିରେ ଡବଲ, ତ୍ରିବଲ, ଫୋର୍ ହ୍ୱିଲର ସବୁ ହେଉଛି। ଗୋଟିଏ ଦେଖିଲେ ସେଇଟା କ'ଣ ଅଶ୍ଳୀଳ ନୁହେଁ କି?
ଲାଜ ଲାଗୁନି?
ସେଇଟା କାହାକୁ କହିହେବନି, ସେଇଟା ଅଶ୍ଳୀଳ ନୁହଁ। ପରିବାର ଦେଖିଲେ ସେଇଟା ଅଶ୍ଳୀଳ।
ଆଖି ବୁଜି କ୍ଷୀର।
ସେଇଟା କେମିତି ହବ?
ହସାନ୍ତୁ ଟିକେ।
ଆଁ, ନା, ଆପଣ ଛାଇଁ ହସିଲେ ଆଉ ହସେଇବି କ'ଣ? ସେଇଟା ସମୟ କହିବ, ମୁଁ ତ କହିପାରିବିନି, କାରଣ ପେଟ ପାଟଣା କଥା। ତା ପେଟ ପାଟଣା ନେଇକି ସେ ତାକୁ ଯେଉଁଠି ପୋଷେଇଲା ସେ ରହିଲା, ଆମକୁ ଯେଉଁଠି ପୋଷେଇଲା ଆମେ ରହିଲୁ। ତେଣୁକରି ସିଏ ମୁଁ ଆଉ ଆମେ କି କର୍ତ୍ତବ୍ୟ ସେଥିରେ ଆମେ କିଛି କହିପାରୁନୁ, କାରଣ ତା ସଂସାର, ତା ସଂସ୍ଥା, ତା ହଜବେଣ୍ଡ, ତା ପିଲା, ତା ଛୁଆ, ସେ ତା ଯେଉଁ ପାର୍ଟିକି ଯିବ ସେଥିରେ ଆମର ନାହିଁ।
ପସନ୍ଦ କରୁଥିଲେ ନା ଆପଣ
ଯଦି ମାଲିକ ମହୋଦୟ ମାନେ ଚାହିଁବେ ଆମ ଦୁଇ ଜଣଙ୍କୁ ଏକାଠି ରଖିବା ପାଇଁ ଗୋଟିଏ ପାର୍ଟିରେ, ତାହେଲେ ଯୋଗ ପାଗ ହେଲେ ନିଶ୍ଚିତ ରହିବ। ପଞ୍ଚସଖା ତିରଙ୍ଗା 2, ଶିବାନୀ 3, ଆଉ ସ୍ୱର୍ଣ୍ଣମହଲ 4, ସୂର୍ଯ୍ୟ ମନ୍ଦିର 5।
ମାନେ 20 ବର୍ଷରେ 5ଟା।
କୋଉ ମାଲିକ ଭଲ?
ସବୁ ମାଲିକ ଭଲ, କେହି ସବୁ ପଇସା ବାଲା, ସବୁ ହୃଷ୍ଟପୃଷ୍ଟ, ସମସ୍ତଙ୍କର ଶରୀର ଭଲ, କେହି ଖରାପ ନୁହେଁ। ତୁଳସୀ ନା, କାହିଁ କେବେ ଆସିନି। 27 28 ବି ଆପଣ ଯୋଗାଡ଼ କରିଦେବେ ନିଶ୍ଚିତ। କଥା ନିଶ୍ଚିତ ରହିବି। ମୁଁ କହିଦେଉଛି, ଯଦି ମୋର ଦର, ହଁ, ମୁଁ ନାଣ୍ଡୁବାବୁ ମହୋଦୟଙ୍କୁ, ଆମ ନିର୍ବାଚନ ମଣ୍ଡଳୀ ଲୋକ, MLA ପ୍ରାର୍ଥୀ କଂଗ୍ରେସର, ଆମ ଘର ପାଖ ଲୋକ, ପାର୍ଟି ଆମ ଘର ପାଖର ହିସାବରେ ମୋର ଟିକେ ବନ୍ଧୁବାନ୍ଧବ ହେବେ। ଆପଣଙ୍କ ମାଧ୍ୟମରେ ମୁଁ କହୁଛି, ଯଦି ମୋତେ ଦରମା ପୋଷେଇଲା ଯେ ମୁଁ ଆଗ ଭିକାରୀ ଆଉ ନାହିଁ, ମିଡ଼ିଆ ଆଗରେ କହୁଛି। ଆଗେ ମୁଁ ବହୁତ ବନ୍ଧୁ ନବକିଶୋର ବାବୁ କୁହନ୍ତୁ, ନିଶାଡ଼ି ଟିକେ ଥିଲି, ମାଧ୍ୟମରେ କହୁଛି, 2-3 ବର୍ଷ ହେଲା ନିଶାଠୁ ମୁଁ ବହୁତ ଦୂରରେ। ମୁଁ ସଚେତନ ବାର୍ତ୍ତା ବାଣ୍ଟୁଛି। ମୁଁ 3 ଜଣକୁ ଛଡ଼େଇ ସାରିଲିଣି ନିଶା, ମୋ ମାଧ୍ୟମରେ 3-4 ଜଣକୁ ଆମ ଅଞ୍ଚଳରୁ ଛଡ଼େଇ ସାରିଲିଣି। ତେଣୁକରି ସେ ଭିକାରୀ ଆଉ ନାହିଁ, ମୁଁ ଭଲ ହେଇଯାଇଛି। ଯଦି କେବେ ନାଣ୍ଡୁବାବୁ ଡାକନ୍ତି, ଦରମା ମୋତେ ପୋଷାଏ, ମୁଁ ଏକାଥରେ ବର୍ଷକର ପଇସା ନେବି, ତାହେଲେ ନାଣ୍ଡୁବାବୁ ବାଟରେ ରହିବି।